ମାରୁ ମାରୁ ଜୀବନରୁ ତୁମେ ମତେ ମାରିଦିଅ।
ରାଣୀ,
ଟିକେ ବି ହେଲେ ଆପତ୍ତି କରିବେନି ମୁଁ। ଏ ଜୀବନଟାକୁ ମୋର ଟିକେ ବି ହେଲେ ଲୋଭ।
ରାଣୀ,
ଲୋଭ ତ ମାତ୍ର ଏତିକି, ମୋ ହାତର ଶଙ୍ଖାକୁ ମତେ ଲୋଭ, ମୋ ମଥାରେ ସିନ୍ଦୁର।
ରାଣୀ, ନାଇଁ, ନାଇଁ ରାଣୀ, ନାଇଁ। ତମେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ମୋ ଗତିପଥକୁ ରୁଦ୍ଧ କରିପାରିବ ନାହିଁ। ନାଇଁ, ତୁମ୍ଭରି ବାକ୍ୟ ମାନି ମୋ କାର୍ଯ୍ୟ କରିବାକୁ ବାଧ୍ୟ ନୁହେଁ ଆଜି, ବାଧ୍ୟ ନୁହେଁ। ଆଜି ଯିବି ସେ ସମର ପ୍ରାଙ୍ଗଣେ, ଆଉ ମାରିବି, ମାରିବି ସେ ଜମଦଗ୍ନିକୁ, ମାରିଦେବି ତାକୁ। ଆଜି ଯିବି ସେ ସମର ପ୍ରାଙ୍ଗଣେ, ତା କଂସ ରକ୍ତରେ କରିବି ରକ୍ତର ଯଜ୍ଞ। ଆସୁଛି ରାଣୀ।
ତୁମେ ମୋ ସିନ୍ଦୁର, ତୁମେ ମୋ ସଂସାର, ତୁମେ ମୋ ଗଳାର ହାର। ତୁମେ ମୋ ସିନ୍ଦୁର, ତୁମେ ମୋ ସଂସାର, ତୁମେ ମୋ ଗଳାର ହାର।
ରାଣୀ,
ତୁମେ ପରା ସଖା ଲଗାଇଆ ସଖା, ତୁମେ ପରା ସଖା ଲଗାଇଆ ସଖା, କାଳେ ହେବ ଅନ୍ଧକାର। ଧରୁଛି ଚରଣ ରକ୍ତ ମୋ ପରାଣ, କପିଙ୍କ ବିରୁଦ୍ଧେ ନ କର ହେରଣ। ଧରୁଛି ଚରଣ ରକ୍ତ ମୋ ପରାଣ, କପିଙ୍କ ବିରୁଦ୍ଧେ ନ କର ହେରଣ। ଥିବ ଯେତେ ଦିନ ରହିବ ସମ୍ମାନ, ଥିବ ଯେତେ ଦିନ ରହିବ ସମ୍ମାନ, କର ସେ ମନ ମୋହିର।
ଚାଲିଯା ପାଷଣ୍ଡୀ, ଚାଲିଯା କହୁଛି ମୋହରି ସମ୍ମୁଖ। ବାରମ୍ବାର ଆସି ମୋ ଚଳନ୍ତା ଅଗ୍ନିକୁଣ୍ଡରେ ଆହୁତି ଦେଉଛୁ। ଚୁପ୍ ଚାପ ଚାଲିଯା ମୋହରି ସମ୍ମୁଖ, ନଚେତ୍ ମାରିଦେବି ତୋତେ, ମାରିଦେବି ପାଷଣ୍ଡୀ, ମାରିଦେବି ଆଜି।
ତୁମେ କଣ ଭାବିଛ ମତେ ମାରିବାର ଧମକ ଦେଖି ଏ ଜାଗା ଛାଡ଼ି ମୁଁ ଚାଲିଯିବି?
ହଁ,
ନା, ମାରିଦିଅ ମତେ, ମାରିଦେଲେ ଏଠାରେ ମରିଯିବି ପଛେ, ହେଲେ ତୁମକୁ ଛାଡ଼ି ମୁଁ ଯିବିନି ଏଠାରୁ, ଯିବିନି।
ଯିବୁନୁ, ଯିବୁନୁ, ମୁଁ ତୋତେ ଅଛି।
ନା।
ନାରୀ ମାନେ ହେଉଛନ୍ତି ଏଇ ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ। ତାଙ୍କରି ପାଇଁ ଧ୍ୱଂସ ହୋଇଯାଏ ଆଜି ଏ ବିଶାଳ ସଂସାର। ନାଇଁ, ମତେ ଯେମିତି ହେଉନା କାହିଁକି ମାରିବାକୁ ପଡ଼ିବ ଜମଦଗ୍ନିକୁ। ତା ବଂଶ ରକ୍ତରେ କରିବି ରକ୍ତର ଚକ୍ଷ, ମାରିଦେବି ତାକୁ।
ନାରାୟଣ ନାରାୟଣ ନାରାୟଣ।
କିଏ?
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଅର୍ଜୁନ।
ଘେନନ୍ତୁ ପ୍ରଣାମ ମହାବୀର ସହର୍ଷ ଅର୍ଜୁନର।
ସ୍ୱସ୍ତି ସ୍ୱସ୍ତି ହୁଅ ବୀର ଅର୍ଜୁନ। ଯଶସ୍ୱୀ ହୋଇ ରୁହନ୍ତୁ ଅମର।
କିନ୍ତୁ ଦେବର୍ଷି, ହଠାତ୍ ଆପଣ ମୋ ନିକଟକୁ ଆଗମନର କାରଣ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ହେଲେ ମୁଁ ଠିକ ଜାଣିଛି ଅର୍ଜୁନ, ପ୍ରତିହିଂସାର ପ୍ରତିଶୋଧ ନବା ପାଇଁ ଜଳୁଛି ତୁମର ସର୍ବାଙ୍ଗ ଶରୀର।
ଅବଶ୍ୟ ଅବଶ୍ୟ ଦେବର୍ଷି, ଅବଶ୍ୟ।
ହେଲେ ଅର୍ଜୁନ, ନିଶ୍ଚୟ ଅର୍ଜୁନ ନିଶ୍ଚୟ ହରି ହରାଇବନି ଯେ ନିଜର ସମ୍ମାନ।
ଚୁପ୍ ଦେବର୍ଷି। ତୁମେ କଣ ମତେ ଥଟ୍ଟା କରୁଛ? ଥଟ୍ଟା?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଇଏ ଥଟ୍ଟା ନୁହେଁ ବୀର ଅର୍ଜୁନ, ବରଂ ପ୍ରଶଂସା କରିବି ଠିକ ସେହିଦିନ ଅର୍ଜୁନ।
କେଉଁଦିନ ଦେବର୍ଷି?
ଯେଉଁଦିନ କି ତୁମେ ହତ୍ୟା କରିବ ସେହି ଆଶ୍ରମର ଋଷି ଜମଦଗ୍ନି। ଅର୍ଜୁନ।
କିନ୍ତୁ କିପରି ଦେବର୍ଷି, କିପରି ହତ୍ୟା କରିବି ମୁଁ ସେ ଆଶ୍ରମର ଜମଦଗ୍ନିକୁ?
ନାରାୟଣ ନାରାୟଣ। ହେଲେ ତୁମେ ଏକା ନୁହେଁ ଅର୍ଜୁନ, ଇଏ ତ୍ରିପୁର ମଧ୍ୟରେ ନାହିଁ କେହି ବୀର ଯେ କି ହତ୍ୟା କରିପାରିବ ସେଇ ଆଶ୍ରମର ଋଷି ଜମଦଗ୍ନି।
ଦେବର୍ଷି।
ଅର୍ଜୁନ।
କାହିଁକି ଦେବର୍ଷି, କାହିଁକି? କଣ ଅଛି ତାର ନୈବେଦ୍ୟ ରହସ୍ୟ?
ତାମରଣ ରଖିଅଛି ପାଶ।
ଦେବର୍ଷି।
ତାମରଣ ରଖିଅଛି ପାଶ, ତୀର୍ଥ ହେବ ଆଜି ନିଶ୍ଚେ ତୁମରି ଆଶା। ଅଟେ ସେ ତ ବିଷ, ଅଟେ ସେ ତ ବିଷ, ଅଟେ ସେ ତ ବିଷ, ଅଟେ ସେ ତ ବିଷ। ମକିଆ ନ ଯାଇ ସତ୍ୟ ଅସ୍ତ୍ର ଦେଖିଓ ସେ ଋଷି ନିଶ୍ଚୟ ହେବ ବିନାଶ।
କଣ ହେଲା?
ପିତୃ ଶ୍ରାଦ୍ଧ ପାଇଁ ଯାଇଛନ୍ତି ଅରଣ୍ୟ, ମାୟା ବନ ପଥେ ତାର ତୁମର ଜାଣ। ନିରାଶ ଫେରିଲେ କୁମାର କରିବ ସେ ବିପଦର, ତୁଝେ ଅଭିଶାପ ଦେବେ ହୋଇବ ରକ୍ତ ଜଗର। କପଟ କରିଣ ଯାଅ ସେ ଆଶ୍ରମ, ସନ୍ନ୍ୟାସୀ ରୂପକୁ କର ସେ ଧାରଣ। ଆଟ ଭସ ଜମଦଗ୍ନି ହେବ ବିନାଶ। ଅଟେ ସେ ତ ବିଷ, ଅଟେ ସେ ତ ବିଷ, ଅଟେ ସେ ତ ବିଷ, ଅଟେ ସେ ତ ବିଷ।
କଣ କହିଲେ? କଣ କହିଲେ ଦେବର୍ଷି? ଜମଦଗ୍ନି ତାର ମାରଣାସ୍ତ୍ରକୁ ରଖିଛି ଗୋପନେ ତାହାରି ନିକଟେ।
ନାରାୟଣ ନାରାୟଣ।
ଆଉ ଆଜିଠାର ହେଉଛି ପିତୃ ଶ୍ରାଦ୍ଧ ଦିବସ।
ଅବଶ୍ୟ। ଆଉ ଇଏ ପିତୃଶ୍ରାଦ୍ଧ ଦିବସରେ ପୁଣି ଅତିଥି ମାନଙ୍କୁ ଦେବ ଗଣ୍ଡା ମାଂସର ଭୋଜନ।
ହଁ। ଦେବର୍ଷି।
ନାରାୟଣ ନାରାୟଣ। ଆଉ ଇଏ ପିତୃଶ୍ରାଦ୍ଧ ଦିବସରେ ଯିଏ ଯାହା ମାଗିବ ତା ତ ମିଳିବା ଅତି ସହଜ।
ହଁ।
ତେଣୁ ତ୍ରିପୁର ବିଜୟୀ ସହସ୍ର ଅର୍ଜୁନ, ବିଳମ୍ବରେ ନାହିଁ ପ୍ରୟୋଜନ।
ଦେବର୍ଷି, ଦେବର୍ଷି,
ତୁମେ ସେଠାକୁ କପଟରେ ଯାଇ ସନ୍ନ୍ୟାସୀ ରୂପକୁ ଧାରଣ କରି ଆଉ ତାକୁ ସତ୍ୟ କରାଇ ତାହାଠାରୁ ନେଇ ଆସ ସେହି ଦେବଦତ୍ତ।
ଦେବର୍ଷି,
ହେଲେ ତ୍ରିପୁର ବିଜୟୀ ସହସ୍ର ଅର୍ଜୁନ, ସତର୍କତା ରହି ତୁମେ କରିବ ସେ କାର୍ଯ୍ୟ। କାହିଁକି ନା ଅର୍ଜୁନ, ବନ ମଧ୍ୟକୁ ଯାଇ ବଧିବାକୁ ନ ଦେବ ସେହି ଗଣ୍ଡା ଗୋଟି। ଅବଶ୍ୟ ଅର୍ଜୁନ, ଆଉ ଗଣ୍ଡା ନ ହୋଇଲେ ମଧ୍ୟ ଆମନ୍ତ୍ରିତ ଥିବା ଅତିଥିମାନେ କ୍ରୋଧିତ ହୋଇ ଦେବେ ଅଭିଶାପ।
ଦେବର୍ଷି,
ଆଉ ଅଭିଶାପ ଦବା ମାତ୍ରକେ ନାରାୟଣ ନାରାୟଣ ନାରାୟଣ, ଋଷି ଜମଦଗ୍ନିର ତ ସର୍ବନାଶ ହେବ ହିଁ ସୁନିଶ୍ଚିତ। ଏବେ ମୁଁ ଆସୁଛି ତ୍ରିପୁର ବିଜୟୀ ଅର୍ଜୁନ, ପୁଣି ଦେଖା ହେବ, ପୁଣି ଦେଖା ହେବ କାଳେ କେଉଁ ବେଳେ। ନାରାୟଣ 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 ନାରାୟଣ।
ଦେବର୍ଷି, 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 ନାଇଁ। ଅବଶ୍ୟ ଦେବର୍ଷିଙ୍କ ବାକ୍ୟ ମୁହିଁ କରିବି ପାଳନ, ଆଉ ଧରିବି ଯାଇ ସନ୍ନ୍ୟାସୀ ବେଶକୁ, ଆଉ ତାହାଠାରୁ ହରଣ କରିବି ତାର ସେଇ ଦେବଦତ୍ତ ଶର। ତାହାରି ଶରରେ ତାକୁ କରିବି ବିନାଶ। ମାରିଦେବି, ମାରିଦେବି ସେ ଜମଦଗ୍ନିକୁ। ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।